ସେଟା କ'ଣଟା ଧଳା ଦେଖାଯାଉଛି? ର ର ର ର ର, ଧୀରେ ଧୀରେ ଧୀରେ, ଦେଖିବେ, ଦେଖିକି ପଡ଼ିବ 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 ପଡ଼ିବ, ପଛକୁ ର, ଏ ର ର ର।
ଉଠିଲା ଉଠି, ମୁଁ ପଛକୁ ବୁଲିଗଲା ତେଣୁ ଚାଲି ଚାଲି।
ନମସ୍କାର ସାଙ୍ଗମାନେ, ଆଜି ଏକ ନୂଆ ଚ୍ୟାଲେଞ୍ଜ ନେଇ ଆଜି ଆମେ ପୁଣି ଆସି ପହଞ୍ଚିଛୁ। ଏବେ ଆପଣ ଜାଣିପାରୁଥିବେ ଆମେ ଗୋଟେ ଟ୍ରେନ୍ ଟ୍ରାକ୍ରେ ଅଛେ, ଯେଉଁଟାକି ପୁରା ହଣ୍ଟେଡ଼ ଟ୍ରେନ୍ ଟ୍ରାକ୍। ଏଟା ପୁରାପୁରି ମାନେ କିଛି ମାସ ତଳେ ଏଠି ଗୋଟେ ଝିଅଟେ ସୁଇସାଇଡ଼୍ କରିଥିଲା। ତ ଏଇ ରାସ୍ତାରେ ଆଗକୁ ଗୋଟେ ଗାଁ ଅଛି, କିଛି ବାଟ ଗଲା ପରେ ପଛକୁ ଆଉ ଗୋଟେ ଗାଁ ଅଛି। ତ ଏଠି ଲୋକମାନେ କହିବା କଥା ଯେ ଯେଉଁ ଝିଅଟି ମରିଛି, ତ ସିଏ କ'ଣ ଏମିତି ଡରାଡରି କରେ, ଇଏ ସିଏ, ମାନେ ଯିଏ ବି ଲୋକ ଯାଆନ୍ତି କ'ଣ ସିଏ ଆଗକୁ ଏମିତି ବାହାରେ କାନ୍ଦେ, ଏସବୁ ଜିନିଷ ମାନେ ଏଠି ଶୁଣନ୍ତି ବୋଲି ଲୋକ କୁହନ୍ତି।
କାନ୍ଦିବା ସାଉଣ୍ଡଟା ବହୁତ ଶୁଣିଛନ୍ତି।
କନ୍ଦାକନ୍ଦି କରେ, ଆଉ କ'ଣ ଚାଲିଲେ ଯେଉଁ ପାଉଁଜି, ଏସବୁ ଜିନିଷ ଏଗୁଡ଼ା ସବୁ ମାନେ ଶୁଣନ୍ତି ଲୋକମାନେ, ମାର୍କ କରିଛନ୍ତି, କୁହନ୍ତି। କିନ୍ତୁ ଆମେ ସେଇ ଜିନିଷଟା ଜାଣିବା ପାଇଁ ଆଜି ଆସି ଏଠି ପହଞ୍ଚିଛୁ। ଆମେ ଭାବିଲୁ ଯେ ଲୋକମାନେ ଯଦି କହୁଛନ୍ତି ହୁଏତ କିଛି ହେଇଥାଇପାରେ। ତ ସେଇ ଜିନିଷଟାକୁ ଆମେ ନିଜେ ଜାଣିବା ପାଇଁ ଆଜି ଆସିକି ପହଞ୍ଚିଛୁ। ଆପଣ ଦେଖିପାରୁଥିବେ ପୁରା ଫାଙ୍କା ଟ୍ରେନ୍ ଲାଇନ୍ ଏଠି ଅଛି। ଲୋକ କହିବା କଥା ଯେ ମାନେ ବହୁତ ହଇରାଣ କରେ, ମାନେ ବାଟରେ ରାତି ପ୍ରାୟ ସନ୍ଧ୍ୟା ପାଖରୁ ଏଠି ଲୋକ ଯିବା ଆସିବା କଲେ ତାଙ୍କୁ ଦେଖା ହୁଏ କି, ମାନେ ଦେଖା ହୁଏ କି ଏମିତି ଆବାଜ ହୁଏ, ଏସବୁ ଜିନିଷ ହୁଏ। କିନ୍ତୁ ଜିନିଷଟା କେତେ ଦୂର ସତ, ସେଥିପାଇଁ ଆଜି ଆମେ ଆସି ପହଞ୍ଚିଛୁ। ତ ଏବେ ଟାଇମ୍ ପାଖାପାଖି 1:51 ହେଲାଣି। ମୁଁ ଆପଣଙ୍କୁ ଗୁଗୁଲ୍ ଟାଇମ୍ ଦେଖେଇ ଦେଉଛି। Okay Google, what time right now?
The time is 1:52 a.m.
ଦେଖିପାରୁଥିବେ 1:52, ଏବେ ରାତି ପାଖାପାଖି 2ଟା ହେଲାଣି। ଲୋକମାନେ କୁହନ୍ତି ଯେ ଏଠି ସନ୍ଧ୍ୟା ପାଖରୁ ସେସବୁ ଜିନିଷ ଦେଖିବାକୁ ମିଳେ। ଆଉ ଏଇ ପାଖରେ ଗୋଟେ ରାସ୍ତା ଅଛି, ଦେଖିପାରୁଥିବେ ବାଇକ୍ ଠିଆ ହେଇଛି। ପାଖରେ ଗୋଟେ ରାସ୍ତା ଅଛି, ଯେଉଁ ରାସ୍ତାଟା କି ଆଉ ଗୋଟେ ଗାଁକୁ କନେକ୍ସନ୍ କରୁଛି। 3-4 କିଲୋମିଟର ପରେ ଗୋଟେ ଗାଁ ପଡ଼ିବ, ଏପଟେ ବି ସେଇ 4-5 କିଲୋମିଟର ପରେ ଗୋଟେ ଗାଁ ପଡ଼ିବ। ଟ୍ରେନ୍ ଲାଇନ୍ କଡ଼ରେ ଏ ରାସ୍ତା ପୁରା କନେକ୍ସନ୍ କରୁଛି ଗୋଟେ ଗାଁକୁ। ତ ଏଇ ଯେ ରାସ୍ତାରେ ଯାଆନ୍ତି ଲୋକମାନେ ସନ୍ଧ୍ୟାବେଳେ ଯେତେବେଳେ ଘରକୁ ରିଟର୍ଣ୍ଣ କରନ୍ତି କି କୌଣସି ପାଇଁ ବି ଏ ରାସ୍ତାରେ ସେମାନେ ଯାଆନ୍ତି, ତ ଲୋକମାନେ କୁହନ୍ତି ଯେ ଏଇସବୁ ରାସ୍ତାରେ ବହୁତ କିଛି ତାଙ୍କୁ ମାନେ ପାରାନର୍ମାଲ ଆକ୍ଟିଭିଟି ଦେଖିବା ପାଇଁ ମିଳେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା, ଆଗକୁ ଯିବା, ଦେଖିବା କ'ଣ ହେଉଛି। ଆଉ ଆସନ୍ତୁ। ତ ଭାଇମାନେ, ଏବେ ଗୋଟେ ଟ୍ରେନ୍ ଆସୁଛି। ତ ଭାଇମାନେ, ଏବେ ଏଇ ଟ୍ରେନ୍ଟା ଦେଖିପାରୁଥିବେ, ଗୋଟେ କ୍ରସ୍ ହେଲା ପାଖାପାଖି ରାତି ସେଇ 2ଟା ପାଖାପାଖି ଗୋଟେ ଏବେ ଗଲା ଟ୍ରେନ୍। ଆମେ ଏବେ ଆଗକୁ ଯିବା, ଚାଲନ୍ତୁ। କହିବା ଅନୁସାରେ ପର୍ଟିକୁଲାର ଯେଉଁ ଜାଗାରେ ସୁଇସାଇଡ଼ କରିଥିଲା ସେ ଝିଅ, ସିଏ ଏଇ ପାଖାପାଖି ଜାଗାରେ କେଉଁଠି, ଏଇ ପାଖାପାଖିରେ କେଉଁଠି। ତ ଆମେ ସେ ଜାଗାରେ ସେ ସ୍ପଟ୍ରେ ପାଖାପାଖି ପହଞ୍ଚି ଗଲୁଣି। ଆମେ ଚାଲିକି ଆସିଲୁଣି, ପାଖାପାଖି ଟ୍ରାକ୍ରେ ଚାଲିକି ଆସିଲୁଣି, ବହୁତ ବାଟ ଚାଲିକି ଆସିଲୁଣି। ଆଉ କାହିଁ ଏତେ ପର୍ଯ୍ୟନ୍ତ କିଛି ବି ସେମିତି କିଛି ଆମେ ଦେଖିବାକୁ ପାଇନୁ କି କିଛି ଆବାଜ ଶୁଣିନୁ, କିଛି ନାହିଁ। ପାଖାପାଖି ପହଞ୍ଚି ଗଲେଣି ଆମେ, ସେଇ ଜାଗାରେ ଅଲମୋଷ୍ଟ ଅଛେ ଆମେ। ପୁରା ଅନ୍ଧାର, ଦିକଡ଼ର ବିଲ ଅଛି, ଗାଁ ଦୁଇଟା ଅଛି, ସେ ଖଣ୍ଡେ ବାଟର ଗାଁ ଅଛି, ଏପଟେ ଗୋଟେ ଗାଁ ଅଛି। ଟର୍ଚ୍ଚ ମାରିନି ଚାରିଆଡ଼େ, କିଛି କାହିଁ ଜଣା ପଡ଼ୁନି। କିନ୍ତୁ ପୁରାପୁରି ମାନେ ସୁନସାନ ନିଛାଟିଆ ପୁରା, ସେମିତି କିଛି ଆବାଜ ନାହିଁ, କିନ୍ତୁ ଟିକେ ଡର ଲାଗୁଛି। ପୁରା ନିଛାଟିଆ ନା, ପୁରା ଫାଙ୍କା ଜାଗା, ସେଇଥିପାଇଁ ଟିକେ ଡର ଲାଗୁଛି, ନହେଲେ ଆଉ କିଛି ନାହିଁ।
ଟର୍ଚ୍ଚ ଲାଇଟ୍ଟା ଦୂର ପକା ତ।
ହୁଁ, କ'ଣ କହିଲୁ?
ରାଇଟ୍ ପକାନି ସେ ଲେଫ୍ଟ ସେ ଗଛଟା ପକା।
ସେପଟେ କ'ଣ ରହିଛି? ବିଲଟା ପୁରା।
ପୁରା ବୁଲିଲାଟା।
ଏପଟେ ଟିକେ ଯିବା ଏখাନେ, ଯାଇହେବନି। ଦେଖିବା। ଏଇ ରାସ୍ତାଟା ପୁରା ଦୁଇଟା ଗାଁକୁ ଗୋଟେ ଯୋଡ଼ିଛି ରାସ୍ତାଟା। ଦେଖ, ଏଇଟା ଦେଖିପାରୁଥିବେ, ଏଇଭଳିଆ ରାସ୍ତା ଅଛି ପୁରା।
ଲାଇଟ୍ ଦୂର ଦୂର ସେ ଗଛଟା ପକଉଛୁ ଟିକେ।
ଟୋଟାଲ ଦୁଇଟା ଗାଁକୁ କନେକ୍ସନ୍ ଅଛି। ତ ଏଇ ଗାଁରେ ସେ ଝିଅ ଯେଉଁଠି ସେ ସୁଇସାଇଡ଼୍ କରିଛି, ଏଇ ଗାଁର ଝିଅ। କିନ୍ତୁ ଆମେ ଅଛେ ସେଇ ଜାଗାରେ, ଯେଉଁ ଜାଗାରେ ହିଁ ସେ ସୁଇସାଇଡ଼୍ ସ୍ପଟ୍, ସେଇ ଜାଗାରେ ହିଁ ଅଛେ। ଲୋକ କୁହନ୍ତି ସନ୍ଧ୍ୟା ପାଖରୁ ବି ଏଠି ଲୋକ ଯିବା ଆସିବା କରନ୍ତିନି, କାହିଁକିନା ସେମିତି କିଛି ବହୁତ ଘଟଣା ଏଠି ଘଟିଛି। ଦେଖାଯାଉ, ଆମକୁ କାହିଁ ଏତେ ପର୍ଯ୍ୟନ୍ତ କିଛି ଜଣା ପଡ଼ିନାହିଁ। ଆମେ ପୁରା ଚାଲିଛେ ଟ୍ରେନ୍ ଟ୍ରାକ୍, ଏଟା ଟ୍ରେନ୍ ଟ୍ରାକ୍ଟା ଅଛି।
ଟ୍ରେନ୍ ଟ୍ରାକ୍ ଅଛି, ଜଷ୍ଟ ଗୋଟେ ରାସ୍ତାଟା ଅଛି ଆଉ।
ଉଠିଲା ସାଙ୍ଗେ ଉଠିଲା, ଉଠି ମୁଁ ପଛକୁ ମାନେ ବୁଲିଗଲା ଯୋଉ ତେଣୁ ଚାଲି ଚାଲି ହେଲା।
ହଁ।
ଏଇପଟେ ଚାଲି ଚାଲି ଗଲା।
ର ର, ଏ ଟ୍ରାକ୍ ପଳେଇ ଚାଲ। ଦେଖିକି ଦେଖିକି।
ମାନେ ଠିଆ ହେଇକି ବସିକି ବଡ଼ଟା ବହୁତ ବଡ଼ ଦେଖାଉଥିଲା।
ହାଁ।
ବହୁତ ବଡ଼ ଦେଖାଉଥିଲା।
ଦେଖାଉନି, ପୁରା ଅନ୍ଧାର ନା, ପୁରା ଅନ୍ଧାର, କିଛି ଜଣା ପଡୁନାହିଁ। ର ର ର।
ଭାଇ ରୋରେ, ଏଇ ଦେଖି ଯାଅ।
ଏଇ ଖୁଣ୍ଟା, ଆଗ ଖୁଣ୍ଟା ନା ଏଇ ଖୁଣ୍ଟା କନି?
ଆଗ ଖୁଣ୍ଟି।
ଆଗକୁ ଆଗକୁ। ମୁଁ ପଛକୁ ଅନେଇଥିଲି, ଏ ଲମ୍ବାର ଠିଆ ହେଲା, ସେଇ ଆଡ଼ୁ ଯାଇଛି, ସେ ଗଛ ଆଡ଼ୁ ଗଲା।
ଦେଖିକି ଚାଲ, ଦେଖିକି ଚାଲ।
ଚାଲ, ସେ ଜାଗାକୁ ଯିବା ଚାଲ। ଏ କଡ଼କୁ ଟିକେ ମାର, ଏ ଟ୍ରାକ୍ କଡ଼କୁ ଟିକେ ମାର।
ଜିନିଷ କିଛି ଜଣା ପଡୁନି।
ପ୍ରଭୁ, ସେଟା କ'ଣଟା ଧଳା ଦେଖାଯାଉଛି? ର ର ର ର ର ର ର ର, ଏଇ ର, ପଛେଇକି ର, ପଛେଇକି ର, ଏଇ ର ର ର, ପଛେଇକି ର, ପଛେଇକି ର, ପଛେ ଦେଖିଆ। ସେଟା କ'ଣଟା ଗୋଟେ କ'ଣଟା ଦେଖାଯାଉଛି କ'ଣ?
ଆଉ ଯିବାନି।
ହୁଁ।
ଯିବାନି।
ନା, ରାତି।
ଭାବୁଛି ସେ ଯୋଉ ତମେ ସେ ଯୋଉଟା କହୁଛ ସେଠି ଗଲା। ସେ ଜାଗାରେ କିଏ ଗୋଟେ ରହୁଛି।
ମାରେ। ହୁଁ।
ସେ ଜାଗାରେ କିଏ ଗୋଟେ ରହୁଛି।
ପଳେଇବା।
ପଳେଇ ଚାଲ, ପଳେଇ ଚାଲ।
ହୁଁ।
ପଳେଇ ଚାଲ,
ପଳେଇ ଚାଲ, ବେଶୀ ଟାଇମ୍ ଟିକେ ରହିବାଟା ଠିକ୍ ହବନି।
ପଳେଇ ଯିବା। ହଁ, ମୁଁ ପଛକୁ ଅନେଇଛି ଯେତେବେଳେ, ପଛକୁ ଦୋଷ ପଡ଼ିଲା ଯେତେବେଳେ ଅନେଇ ପଡ଼ିଲା,
ନା କ'ଣ ଗୋଟେ।
ତ ହଁ।
ଲମ୍ବା ଗଲା, ସେ ଏଇ ଲମ୍ବା ଏଇପଟେ ଉଠିଗଲା ବଡ଼ ହେଇକି।
ତୁ ଏ ଜାନି ଆଗକୁ ଏକା ଜାନି, ଆସରେ, ସବୁ ସାଙ୍ଗରେ ଆସ ଆ।
ପଳେଇ ଯା, ପଳେଇ ଯା, ସିଆଡ଼େ ଯିବାନି ଆଉ।
ହଁ।
ସିଆଡ଼େ ଯିବାନି। ଆତ୍ମା ଅତୃପ୍ତ ଆତ୍ମାଟା ନା ସେ ଘୁରି ବୁଲୁଛି ହେଲା।
ହଁ, ସେ ଠିକ୍।
ନହେଲେ ଯିଏ ଅନ୍ୟ ଜିନିଷ ହେଇଥିଲେ ସାମ୍ନାକୁ ବାହାରିବନି।
ହୁଁ ହୁଁ ହୁଁ
ଅନ୍ୟ ଲୋକ ହେଇଥିଲେ କି ସାମ୍ନା ବାହାରିବାଟା ଅତୃପ୍ତ ଆତ୍ମାଟା, ବୁଝିଲ ନା?
ହୁଁ।
କାହିଁକିନା ଲୋକ ଯିବା ଆସିବା ଯୋଉ କରୁଛନ୍ତି ବନ୍ଦ ଅଛି ନା, ଏ ରାସ୍ତାରେ କେହି କେବେ ଆସିବନି।
ହୁଁ।
ଲୋକ କ'ଣ ମିଛ କହିବେନି।
କାହିଁ ଦିନ ବେଳେ ଲୋକ ଯିବା ଆସିବା କରୁଛନ୍ତି ତ ଅନ୍ୟ ଲୋକ କେହି ନାହାନ୍ତି।
ଏ ପାଖରେ ଦେଖନା, ସେମିତି କିଛି ଅଛି କି? ମାନେ ମାନେ ସେଠି ତ
ଦେଖୁଛନ୍ତି।
ସେ ବୁଦା ଭିତରେ ଦେଖ ନା, ସେ ଗଛ ବୁଦା ଭିତରେ ଦେଖ କୋଉଠି।
ଫାଙ୍କାଟା ନା। ହଁ, ଏଇ ତ ମାନେ ଏପଟେ କିଛି ନାହିଁ।
ଭାଇ, ସେଇଠି ଟର୍ଚ ଲାଇଟ୍ ମାରେ, କ'ଣ ଧଳା ଦେଖାଯାଉ ଦେଖ।
ହଁ, ମାନେ ଭଲସେ ମାନି।
ହଁ, ସେ ଏପଟକୁ, ଏପଟକୁ, ଏପଟକୁ।
ଆଉ ତ ନାହିଁ, ନହେଲେ ପାଖରେ ଏଠି କିଛି ନାହିଁ। ତ ପୁରା ଏକଡ଼ ଏ ସାଇଡ଼ଟା ପୁରାପୁରି ବିଲ ପଡ଼ିଛି ନା। ଏଇଠି ଯା ଗଛ ଗୋଟେ ଅଛି ଯା, ସେ ଗଛ ପାଖକୁ ଯିବା କିରେ?
ଗଛ ପାଖକୁ।
ହଁ।
ତାହେଲେ ଯିବା ସେପଟେ ରାସ୍ତା ଦେଇକି ଯିବା।
ସେ ରାସ୍ତା ବାଟ ଦେଇକି ଯିବା, ଟ୍ରାକରେ ଯାଇ ହେବନି।
ଏପଟେ ଚାଲ, ଏପଟେ ଚାଲ, ଏପଟେ ଆସନ୍ତୁ ଦେଖି।
ଆଚ୍ଛା।
ଆସ।
ସେ ଗଛ ପାଖକୁ ଟିକେ ଯିବା।
ମନା କରି ଜାଣିବନି, ମନା କରି ଜାଣି ପଳେଇ
ହଁ। ଆସ, ଏ ର ର ର ର, ସେପଟେ କିଛି ଅଛି କି? ସେ ଖାଲ ମାଲ ଦେଖିନି, ନାଳଟା ଗୋଟେ ଥିଲା।
ସିଆଡ଼େ ସିଆଡ଼େ ବୁଲା।
ମାନେ ସେପଟକୁ ମାର ଟିକେ ତଳକୁ। ଟର୍ଚ ବ୍ୟାଟେରୀ ଡାଉନ୍ ହେଲାଣି କି? ହଁ, ନା ନା, ସେଟା ଇଏଟା ଚାଲିନି। ର ର ର, ହଁ ଭାଇ,
ସାଉଣ୍ଡ ହେଲା ନା କ'ଣ?
ଚାଲିନି। ଏ ଗଛ ପାଖକୁ ମାନେ ଟିକେ ଚାଲ ଭାଇ। ଧୀରେ ଧୀରେ ଧୀରେ, ଦେଖିବେ, ଦେଖିକି ପଡ଼ିବ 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 ପଡ଼ିବ।
କ୍ୟାମେରାଟା ପଡ଼ିଗଲା।
କ୍ୟାମେରା ପକେଇଦେଲା ଭାଇ। ର ର ର ର ର ର, ଚାଲ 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 ଚାଲ।
ଦୌଡ଼।
ଏଇ ଚାଲ, ଗାଡ଼ି ଖୋଲ, ଗାଡ଼ି ଖୋଲ, ଗାଡ଼ି ଖୋଲ, ଚାଲ।
ଆଉ ରହିବନି।
ଆଉ ରହିହବନି, ବାସ୍ ଚାଲ।
କିଏ ଅଛି ବୋଲି କହୁଥିଲା ବା ଜଣା ପଡ଼ିଲା।
ସିଏ ଠିଆ ହେଲା ଭଳିଆ ପୁରା ଭାଇ ଠିକ। ହେଁ, ମାନେ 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 ପଛକୁ ମାନେ ଟୋଚ। ନା ନା, ଏଇ ଆଉ ଦରକାର ନାହିଁ, ଦରକାର ନାହିଁ, ଚାଲ ଚାଲ।
ପଳେଇ ଚାଲ, ପଳେଇ ଚାଲ। କନଫର୍ମ ହେଇଗଲା ଭାଇ, ଜାଗାରେ ଯାହା ବି ଗୋଟେ କିଛି ଅଛି ବୋଲି କନଫର୍ମ ହେଇଗଲା ବର୍ତ୍ତମାନ।
ଅଛି ମାନେ ଗାଡ଼ି କେଠି ଅଛି?
କି ଦୃଶ୍ୟ ସେ!
ରେ।
ଦେଖ, ମୁଁ ଡରିକି।
ପଳେଇ ଆସ, ପଳେଇ ଆସ, ଠିଆ ହବନି, ଠିଆ ହବନି, ଗାଡ଼ି ପାଖକୁ ଆସ, ତାପରେ କଥା ହବ। ଗୋଟେ ରାସ୍ତା କାଁ, ଗୋଟେ ରାସ୍ତା ଠିକ ନାହିଁ ଏଠି, ମାନେ ମଣିଷ ମରିଯିବ ଏ ରାସ୍ତାରେ ବି ଦୌଡ଼ିକି ଆସିବ।
ପଡ଼ିଗଲି ମୁଁ ବି।
ହେଁ।
ଗେଟ୍ ଗୁଡ଼ା ବହୁତ ଗେଟ୍ ବାଜି ଯାଉଛି।
ଗେଟ୍ ପଥର ଗୁଡ଼ା ବାହାରିକି ରହିଛି ନା। ଆସ, ଆସ, ଆସ। ଗାଡ଼ି କାଇଁ? ଗାଡ଼ି ଷ୍ଟାର୍ଟ ମାର, ଏଇ ଗାଡ଼ି ଷ୍ଟାର୍ଟ ମାର। ଜଲ୍ଦି ଜଲ୍ଦି ଜଲ୍ଦି, ଟର୍ଚ, ଗାଡ଼ି ଲେଟ୍ ନାହିଁ। ଏ ଜାଗା ଛାଡ଼ନି ପ୍ରଥମ, ଚାଲ ଚାଲ ଚାଲ।